ଭେଟେରାନ ଆକ୍ଟର ଦିଲ୍ଲୀପ କୁମାର ଆଉ ନାହାନ୍ତି। 98 ବର୍ଷ ବୟସରେ ଦିଲ୍ଲୀପ କୁମାରଙ୍କର ପରଲୋକ ହୋଇଛି। ଲିଜେଣ୍ଡାରୀ ଆକ୍ଟର ଦିଲ୍ଲୀପ କୁମାରଙ୍କର ଦେହାନ୍ତର ଖବର ଆସୁଛି ବର୍ତ୍ତମାନ ସମୟରେ। ହିନ୍ଦୁଜା ହସ୍ପିଟାଲରେ ତାଙ୍କୁ ଭର୍ତ୍ତି କରାଯାଇଥିଲା। ଗତ ସପ୍ତାହରେ ସେ ମେଡ଼ିକାଲରେ ଭର୍ତ୍ତି ହୋଇଥିଲେ, କିନ୍ତୁ ଡିସଚାର୍ଜ କରାଯାଇଥିଲା। ଆଉ ଗତ ସୋମବାର ଦିନ ତାଙ୍କ ପତ୍ନୀ ସାଇରା ବାନୁ କହିଥିଲେ ଯେ ସେ କ୍ରମାଗତ ସୁସ୍ଥ ହୋଇ ଆସୁଛନ୍ତି। ଗୋଟିଏ ଟ୍ୱିଟ୍ ମଧ୍ୟ କରାଯାଇଥିଲା ତାଙ୍କ ହେଲ୍ଥ ଇସ୍ୟୁକୁ ନେଇ। କୁହାଯାଇଥିଲା ଯେ ସମସ୍ତଙ୍କର ପ୍ରାର୍ଥନା କାମନା କରାଯାଉଛି ଦିଲ୍ଲୀପ କୁମାରଙ୍କର ସ୍ୱାସ୍ଥ୍ୟ ଅବସ୍ଥା କେମିତି ଭଲ ହେଇଯିବ ସେ ଉପରେ। କିନ୍ତୁ ଆଜି ତାଙ୍କର ଦେହାନ୍ତର ଖବର ଆସୁଛି। ହିନ୍ଦୀ ସିନେମା ଜଗତରେ କିଛି ଦଶନ୍ଧି ଧରି ରାଜ କରିଥିଲେ ଦିଲ୍ଲୀପ କୁମାର। ହିନ୍ଦୁଜା ହସ୍ପିଟାଲ ତରଫରୁ ତାଙ୍କର ଦେହାନ୍ତର ଖବର ସ୍ପଷ୍ଟ କରାଯାଇଛି। ବାର୍ଦ୍ଧକ୍ୟଜନିତ ବିଭିନ୍ନ ରୋଗରେ ପୀଡ଼ିତ ଥିଲେ ଦିଲ୍ଲୀପ କୁମାର। ଦାଦା ସାହେବ ଫାଲକେ ପୁରସ୍କାର ଠାରୁ ଆରମ୍ଭ କରି ଅନେକ ଗୁରୁତ୍ୱପୂର୍ଣ୍ଣ ପୁରସ୍କାରରେ ସମ୍ମାନିତ କରାଯାଇଛି ତାଙ୍କୁ। ଜଣେ ଆଗ ଧାଡ଼ିର ଅଭିନେତା ଭାବରେ ବେଶ ଖ୍ୟାତ। ମୁଗଲ ଇ ଆଜମ, ଦେବଦାସ, ନୟା ଦୌର, ରାମ ଔର ଶ୍ୟାମ ଏସବୁ ଗୋଟିଏ ଗୋଟିଏ କାଳଜୟୀ ସିନେମା ଦିଲ୍ଲୀପ କୁମାରଙ୍କର। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ବିଶିଷ୍ଟ ସିନେ ସମୀକ୍ଷକ ଶ୍ରୀଯୁକ୍ତ ଦିଲ୍ଲୀପ ହାଲି ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ହାଲି, ଦିଲ୍ଲୀପ କୁମାର ଆଉ ନାହାନ୍ତି, 98 ବର୍ଷ ବୟସରେ ଦେହାନ୍ତ ହୋଇଛି, କିନ୍ତୁ ସବୁବେଳେ ଦର୍ଶକଙ୍କ ହୃଦୟରେ ଅମର ହୋଇ ରହିବେ ସିନେ ଜଗତକୁ, ଅଭିନୟ ଜଗତକୁ ତାଙ୍କର ଅବଦାନ ପାଇଁ। କେମିତି ଦେଖୁଛନ୍ତି ତାଙ୍କର କ୍ୟାରିୟର ପରଲୋକକୁ ଆପଣ?
ଆକ୍ଚୁଆଲି ଦିଲ୍ଲୀପ କୁମାର ଜଣେ କେବଳ ଦକ୍ଷ ଅଭିନେତା କହିଦେଲେ ହେବ ନାହିଁ। ଜଣେ ବର୍ଷିଆନ କଳାକାର ହିସାବରେ ତାଙ୍କର ଯୋଉ ପ୍ରକାର ଭୂମିକା ଥିଲା ଚଳଚ୍ଚିତ୍ର ଜଗତ ପାଇଁ, ତାଙ୍କର ଯୋଉ ପ୍ରକାର ଅବଦାନ ଥିଲା ଚଳଚ୍ଚିତ୍ର ଜଗତ ପାଇଁ, ତା କେବେ କେହି ବି ଲୋକ ଭୁଲି ପାରିବେନି। କାରଣ ଗୋଟେ ଷ୍ଟାର କିଙ୍ଗଡମ ସୃଷ୍ଟି କରିବାରେ ଦିଲ୍ଲୀପ କୁମାର ଥିଲେ ସିଦ୍ଧହସ୍ତ। ତାଙ୍କର ଶତାଧିକ ଫିଲ୍ମ ମାନେ ହିଟ୍ ପର୍ଯ୍ୟାୟଭୁକ୍ତ ଥିଲା। ଏକମାତ୍ର ଅଭିନେତା ଗୋଟେ ଷ୍ଟାର ୱାର୍ଲଡ ଭିତରେ ସେ ନିଜର ଜୀବନ ଆଉ ଜୀବିକାକୁ ଏପରି ସମତୁଲ ଭାବରେ ନେଇକି କାର୍ଯ୍ୟ କରୁଥିଲେ ଯେ କାହାର ସେ ଶତ୍ରୁ ଅର୍ଜି ନାହାନ୍ତି। ଗୋଟେ ଭଲ କଳାକାର ହିସାବରେ ଆଉ ଭଲ ଲୋକ ହିସାବରେ ମଧ୍ୟ ସେ କାର୍ଯ୍ୟ କରୁଥିଲେ। ସମସ୍ତେ ତାଙ୍କୁ, ସମସ୍ତେ ଫିଲ୍ମ ଇଣ୍ଡଷ୍ଟ୍ରିର ପ୍ରତିଟି ବ୍ୟକ୍ତି ବିଶେଷ ତାଙ୍କୁ ଭଲ ପାଆନ୍ତି। ତାର କାରଣ ହେଲା ସେ ପ୍ରତ୍ୟେକ ଲୋକଙ୍କର ସମସ୍ୟା ସହିତ ଜଡ଼ିତ ରହନ୍ତି, ପ୍ରତ୍ୟେକ ଲୋକଙ୍କ ସମସ୍ୟାକୁ ହିଁ ବୁଝନ୍ତି। ତାଙ୍କର ସହଧର୍ମିଣୀ ସାଇରା ବାନୁ ମଧ୍ୟ ମାନେ ଅତି ମାତ୍ରାରେ ତାଙ୍କୁ ଏସବୁ ଦିଗରେ ପ୍ରୋତ୍ସାହନ ଦିଅନ୍ତି। ଗୋଟେ ଭଲ ବ୍ୟକ୍ତିତ୍ୱକୁ ଆଜି ଭାରତୀୟ ସିନେମା ହରେଇଲା। କାରଣ
ତାଙ୍କର ଚଳଚ୍ଚିତ୍ର ଭିତରେ ଯଦି ଆପଣ କହିବେ, ଅନେକ କାଳଜୟୀ ସିନେମା ତ ଅଛି, କିନ୍ତୁ ମୁଗଲ ଇ ଆଜମ ବୋଧହୁଏ ତାଙ୍କ ଜୀବନର ଅନ୍ୟତମ ଶ୍ରେଷ୍ଠ ଚଳଚ୍ଚିତ୍ର, ଯାହା ଇତିହାସ ସୃଷ୍ଟି କରିଥିଲା ଭାରତୀୟ ସିନେ ଜଗତରେ। ଆପଣ ଏ ଚଳଚ୍ଚିତ୍ରଟିକୁ କେମିତି ବ୍ୟାଖ୍ୟା କରିବା ପାଇଁ ଚାହିଁବେ ଦିଲ୍ଲୀପ କୁମାରଙ୍କର ଅଭିନୟକୁ ବର୍ତ୍ତମାନ?
ମୋଗଲ ଆଜମ ମାନେ ତାଙ୍କର ସେଇଟା ହଉଛି ମାଇଲ ଷ୍ଟୋନ, କିନ୍ତୁ ସେ ପ୍ରକାର କଳାକାର ବିରଳ। ମାନେ ଲୋକ ଯେମିତି ଆମେ କହନ୍ତି, ଭଗବାନଙ୍କ ଦୟାରୁ ଗୋଟେ ଭଲ କଳାକାର ଜନ୍ମ ହବା ଯେମିତି ଗୋଟେ ସୌଭାଗ୍ୟର କଥା, ଦିଲ୍ଲୀପ କୁମାର ଠି ସେ ତାହା ପରିଲକ୍ଷିତ ହେଇଥିଲା। କାରଣ ସେ ଯେତେବେଳେ ବଡ ବଡ ତାଙ୍କ ସମସାମୟିକ ଯୋଉମାନେ କଳାକାର ଥିଲେ, ରାଜକୁମାର, ଏମାନଙ୍କ ସହିତ ଯେତେବେଳେ ଆକ୍ଟିଂ କରୁଥିଲେ, ସେମାନେ ଅନ୍ୟ କଳାକାର ମାନେ ଦିଲ୍ଲୀପ କୁମାର ଆକ୍ଟିଂ କରୁଛନ୍ତି ବୋଲି ସିଏ ଗୋଟେ ଟିକେ ସନ୍ଦେହ ମାନେ ଡରି ଯାଉଥିଲେ। କିନ୍ତୁ ସିଏ ସେମାନଙ୍କୁ ବିଶେଷ ଗୁରୁତ୍ୱ ଦେଇ କାର୍ଯ୍ୟ କରୁଥିଲେ। ଆଉ ଗୋଟେ ଭଲ ରୁଚିଶୀଳ ମଣିଷ ଥିଲେ। ସବୁଠି ତାଙ୍କର ସୁନାମ ଥିଲା। ଆଉ ସେ କେବେ ପୁରସ୍କାର ପଛରେ ଗୋଡେଇ ନାହାନ୍ତି। ପୁରସ୍କାରଠୁ ଦୂରରେ ରହି ନିଜର କ୍ୟାରିୟରକୁ ଗୋଟେ ଏତେ ବର୍ଷ ଧରିକି ସ୍ଥାନ ମଧ୍ୟ ରଖିବା, ରାଜ କପୁର ଏଇ ଯୋଉ କଣ୍ଟେମ୍ପରାରୀ ଯୋଉମାନେ ସବୁ ଥିଲେ, ଦେବାନନ୍ଦ, ଏମାନଙ୍କ ଭଳି ମାନେ ସିଏ ତାଙ୍କରି କଣ୍ଟେମ୍ପରାରୀ ବ୍ୟକ୍ତି ବିଷୟ, ସିଏ ଦୀର୍ଘ ବର୍ଷ ଧରିକି କେବଳ ଅଭିନୟର ମାଧ୍ୟମରେ ନିଜକୁ ତାଙ୍କର ବଳିଷ୍ଠ ପ୍ରତିଭା ବଳରେ ସେ ବମ୍ବେ ଫିଲ୍ମ ଇଣ୍ଡଷ୍ଟ୍ରିରେ ଦୀର୍ଘ ବର୍ଷ ରାଜ କରିବାରେ ଦିଲ୍ଲୀପ କୁମାର ହଉଛି ଏକମାତ୍ର ବ୍ୟକ୍ତିତ୍ୱ।
ସେ ରୋମାଣ୍ଟିକ ଚରିତ୍ର ହଉ କିମ୍ବା ପାଥେଟିକ, ସବୁ ଚରିତ୍ର ସହିତ ଯେମିତି ନିଜକୁ ଖାପ ଖୁଆଉଥିଲେ ଦିଲ୍ଲୀପ କୁମାର, ଆପଣ ଦେଖିବେ ଦେବଦାସରେ ତାଙ୍କର ଅଭିନୟର କଥା ଦେଖିପାରିବେ।
ସବୁ ପ୍ରକାର ଚରିତ୍ର। ଚରିତ୍ର ସହିତ ମାନେ ଏତେ ଓତପ୍ରୋତ ଭାବେ ଜଡିତ ରହୁଥିଲେ। ପ୍ରତିଟି ଚରିତ୍ରକୁ ଜଷ୍ଟିଫାଏ କରିବା ପାଇଁ ସେ ସବୁବେଳେ ଉଦ୍ୟମ କରୁଥିଲେ।
ଆପଣ ଦେବଦାସ କଥା କୁହନ୍ତୁ, ନୟା ଦୌର କଥା କୁହନ୍ତୁ।
ସବୁଥିରେ ଆପଣ ଦେଖିବେ, ରାଜକୁମାରଙ୍କର ସେ ଫିଲ୍ମରେ ମଧ୍ୟ ସିଏ ଯୋଉ ପ୍ରକାର ଅଭିନୟ କଲେ, ସୁଭାଷ ଘାଇ ନିଜେ ଯେତେବେଳେ କାହାଣୀଟି ଲେଖିଲେ ଆଉ ଚରିତ୍ରର ଡାଇଲଗ ଲେଖିଲେ, ଉଭୟ ପରସ୍ପର ଡାଇଲଗଠୁ ଦୂରେଇ ଯାଇ ନିଜର ବ୍ୟକ୍ତିଗତ ଭର୍ସନା ବି କରିବାକୁ ପଛେଇଲେନି। ମାନେ ପରସ୍ପର ପରସ୍ପର ଯଦି ଦିଟା ଅଭିନେତା, ଭଲ ଅଭିନେତା ଏକା ସାଙ୍ଗରେ ଅଭିନୟ କରନ୍ତି, ତେବେ ସେମାନଙ୍କର ଅଭିନୟର ମାପଚୁପ ମାନେ ଡିରେକ୍ଟର ମାନେ ଏତେ ଚିନ୍ତାମଗ୍ନ ହେଇଯାଇଥାଏ, ଯାହାଫଳରେ କି ସେ ସବୁବେଳେ ଭଲ ଲୋକଙ୍କ ହାବୁଡ଼ରେ ପଡିଛନ୍ତି ଆଉ ଭଲ ସିନେମା ଡାଇରେକ୍ଟର ମାନଙ୍କ ହାବୁଡ଼ରେ ପଡିଛନ୍ତି, ଯାହାଫଳରେ କି ତାଙ୍କୁ ଦୀର୍ଘ ଦିନ ଧରିକି ଫିଲ୍ମ ଇଣ୍ଡଷ୍ଟ୍ରିରେ ରାଜ କରିବାକୁ ପଡିଲା। ଦିଲ୍ଲୀପ କୁମାର ଗୋଟେ କିଙ୍ଗଡମର ଗୋଟେ ମାନେ ଭାରତୀୟ ସିନେମାର ଗୋଟେ ଅଭିନୟର ରାଜା ବୋଲି କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ତାଙ୍କ ପରି ଅଭିନେତା ଜଣେ ବିରଳ।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ହାଲି, ଆପଣଙ୍କୁ ଆପଣଙ୍କର ସମସ୍ତ ମତାମତ ପାଇଁ। ଅଭିନୟରେ ଯେମିତି ଚାତୁରୀ ଥିଲା, ଜଣେ ଭଲ ମଣିଷ ଭାବରେ ମଧ୍ୟ ସେମିତି ଖୁବ୍ ନାଁ କମାଇଛନ୍ତି ଦିଲ୍ଲୀପ କୁମାର। ଆଉ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ମୁଗଲ ଇ ଆଜାମ, ଦେବଦାସ, ନୟା ଦୌର ଏସବୁ ବେଶ ଗୋଟିଏ ଗୋଟିଏ କାଳଜୟୀ ସିନେମା ତାଙ୍କର। ତା ସହିତ ଗଙ୍ଗା ଯମୁନା, ଯାହା 1961 ମସିହାରେ ରିଲିଜ୍ ହୋଇଥିଲା, କ୍ରାନ୍ତି 1981 ମସିହାରେ, କର୍ମା 1986, ତାଙ୍କ ଶେଷ ସିନେମା 1998 ମସିହାରେ ଥିଲା କିଲା, ତାହା ମଧ୍ୟ ବେଶ ଚର୍ଚ୍ଚିତ ଥିଲା। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଅବିଭକ୍ତ ଭାରତ ବା ସ୍ୱାଧୀନତା ପୂର୍ବର ଭାରତର ବର୍ତ୍ତମାନର ପାକିସ୍ତାନରେ ଜନ୍ମଗ୍ରହଣ କରିଥିବା ଦିଲ୍ଲୀପ କୁମାର ଭାରତ ଚାଲି ଆସିଥିଲେ, ନିଜର ଅଭିନୟ ଜୀବନକୁ ଏଠି ଶାଣିତ କରିଥିଲେ। ଗୋଟିଏ ରେଷ୍ଟୁରାଣ୍ଟରେ କାମ କରିବା ସହିତ ଆରମ୍ଭ ହୋଇଥିଲା ଭୁବନେଶ୍ୱରରେ, କ୍ଷମା ଚାହିଁବି, ଭାରତରେ ଜୀବନର ଗତିବିଧି ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ଜଣେ ବିଶିଷ୍ଟ ଅଭିନେତ୍ରୀଙ୍କର ସହିତ ପରିଚୟ, ତାପରେ ସିନେମା ଜଗତକୁ ଆସିବା, ଆଉ ପଛକୁ ଫେରି ଚାହିଁନାହାନ୍ତି। 4 ଦଶନ୍ଧିରୁ ଅଧିକ ସମୟ ଧରି ନିଜକୁ ବେଶ ସକ୍ରିୟ ରଖିଥିଲେ ଦିଲ୍ଲୀପ କୁମାର ବା ପାଖାପାଖି 5 ଦଶନ୍ଧି ଧରି ଅଭିନୟ ଜଗତରେ ନିଜକୁ ସକ୍ରିୟ ରଖିଥିଲେ। ଆଜି ସକାଳେ ତାଙ୍କର ପରଲୋକ ହୋଇଛି। ଜୁନ୍ 30 ତାରିଖରେ ଶ୍ୱାସକ୍ରିୟା ଜନିତ ସମସ୍ୟା ଯୋଗୁଁ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା ଏବଂ ଗୋଟିଏ ଯୁଗର ଅବସାନ ହେଇଛି ବୋଲି ବର୍ତ୍ତମାନ ସମୟରେ କୁହାଯାଇପାରେ। 98 ବର୍ଷ ବୟସରେ ଆଖି ବୁଜିଛନ୍ତି। ମୁମ୍ବାଇର ହିନ୍ଦୁଜା ହସ୍ପିଟାଲରେ ତାଙ୍କୁ ଭର୍ତ୍ତି କରାଯାଇଥିଲା। ତାଙ୍କ ପତ୍ନୀ ତଥା ବିଶିଷ୍ଟ ଅଭିନେତ୍ରୀ ସାଇରା ବାନୁ ଏ ସମ୍ପର୍କରେ ସ୍ପଷ୍ଟ କରିଛନ୍ତି। ଦିନକ ପୂର୍ବରୁ ଟ୍ୱିଟ୍ କରି ଦିଲ୍ଲୀପ କୁମାରଙ୍କର ସ୍ୱାସ୍ଥ୍ୟାବସ୍ଥାର ଉନ୍ନତି ପାଇଁ ଦେଶବାସୀଙ୍କୁ ପ୍ରାର୍ଥନା କରିବା ପାଇଁ କୁହାଯାଇଥିଲା। ସେ ଆଇସିୟୁରେ ଥିଲେ ଏବଂ ଆଜି ସକାଳେ ତାଙ୍କର ପରଲୋକ ହୋଇଛି। ଦିଲ୍ଲୀପ କୁମାର ପୁଣି ଥରେ ହସ୍ପିଟାଲକୁ ନିଆଯାଇଥିଲା ତାଙ୍କୁ। ଜୁନ୍ 30ରେ ସେ ଭର୍ତ୍ତି ହୋଇଥିଲେ ହସ୍ପିଟାଲରେ, କିନ୍ତୁ 5 ଦିନ ପରେ ସ୍ୱାସ୍ଥ୍ୟରେ ଉନ୍ନତି ଆସିବାରୁ ତାଙ୍କୁ ଡିସଚାର୍ଜ କରାଯାଇଥିଲା। ପୁଣି ଥରେ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ପୂର୍ବରୁ ଜୁନ୍ 6ରେ ମଧ୍ୟ ତାଙ୍କୁ ହସ୍ପିଟାଲ ନିଆଯାଇଥିଲା ଏବଂ ଆଜି ତାଙ୍କର ପରଲୋକ ହୋଇଛି। ଦାଦା ସାହେବ ଫାଲକେ ସମ୍ମାନରେ ସମ୍ମାନିତ ଥିଲେ ବିଶିଷ୍ଟ ବଲିଉଡ ଅଭିନେତା ଦିଲ୍ଲୀପ କୁମାର। ନିଜ ସମସାମୟିକ ଅଭିନେତାଙ୍କ ଠାରୁ ଯଥେଷ୍ଟ ଆଗରେ ଥିଲେ ଦିଲ୍ଲୀପ। ରୋମାଣ୍ଟିକ୍ ହିରୋ ଭାବରେ ହେଉ କିମ୍ବା ଟ୍ରାଜେଡି ଭୂମିକାରେ, ଦୁଃଖଦ ଭୂମିକାରେ ତାଙ୍କର ଡାଇଲଗ୍, ତାଙ୍କର ଅଭିନୟ ଚାତୁରୀ ଦର୍ଶକଙ୍କୁ ବାନ୍ଧି ରଖୁଥିଲା। ଟେକ୍ନିକାଲି ଦୃଷ୍ଟିକୋଣରୁ, ବୈଷୟିକ ଦୃଷ୍ଟିକୋଣରୁ ସେତେବେଳର ସମୃଦ୍ଧ ନଥିଲା ସିନେମା ଗୁଡ଼ିକ, କିନ୍ତୁ ଦର୍ଶକଙ୍କୁ ବାନ୍ଧି ରଖିବାରେ ଅଭିନୟ ଥିଲା ଏକମାତ୍ର ମାଧ୍ୟମ, ଆଉ ଯେଉଁ ମାଧ୍ୟମକୁ ବେଶ ଭଲ ଭାବରେ କରାୟତ୍ତ କରିପାରିଥିଲେ ଦିଲ୍ଲୀପ କୁମାର। ଗୋଟିଏ ଯୁଗର ଅବସାନ ଘଟିଲା। ଆଉ 2 ବର୍ଷ ବଞ୍ଚିଥିଲେ ହୁଏତ ଶତାୟୁ ପୁରୁଷ ହୋଇଥାନ୍ତେ ଦିଲ୍ଲୀପ କୁମାର, କିନ୍ତୁ 98 ବର୍ଷ ବୟସରେ ପରଲୋକ ହୋଇଛି ଏବଂ ଭାରତୀୟ ସିନେ ଜଗତରେ ଗୋଟିଏ ବିରାଟ ଶୂନ୍ୟସ୍ଥାନ ବର୍ତ୍ତମାନ ସମୟରେ ତିଆରି ହେଲା ବୋଲି କୁହାଯାଇପାରେ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଅନେକ ସମ୍ମାନରେ ସମ୍ମାନିତ ହୋଇଛନ୍ତି। ପଦ୍ମ ସମ୍ମାନରେ ମଧ୍ୟ ତାଙ୍କୁ ସମ୍ମାନିତ କରାଯାଇଛି ଭାରତ ସରକାରଙ୍କ ତରଫରୁ। 1955 ମସିହାରେ ଦେବଦାସ ଚଳଚ୍ଚିତ୍ର, ଯାହା ସେତେବେଳେ ଖୁବ୍ ହିଟ୍ ହେଇଥିଲା ଏବଂ ଦର୍ଶକୀୟ ଆଦୃତି ଲାଭ କରିଥିଲା, ସେତେବେଳେ ଗୋଟିଏ ବଡ଼ ଷ୍ଟାରରେ ପରିଣତ ହୋଇଥିଲେ ଏବଂ ସିନେମାରେ ଅଭିନୟ କରୁଥିବା ବ୍ୟକ୍ତି ଯେ ଗୋଟିଏ ବଡ଼ ଷ୍ଟାର ହେଇପାରେ, ଏ କଥା ବୋଧହୁଏ ଦିଲ୍ଲୀପ କୁମାରଙ୍କ ଠାରୁ ହିଁ ଆରମ୍ଭ ହୋଇଥିଲା ଏ ପ୍ରକ୍ରିୟା। ଆଜି ଆମେ ସିନେମାରେ ଚର୍ଚ୍ଚିତ ନାୟକ ନାୟିକାମାନଙ୍କୁ ଷ୍ଟାରର ଆଖ୍ୟା ଦେଉଛୁ ଏବଂ ବୋଧହୁଏ ଭାରତୀୟ ସିନେମାର ପ୍ରଥମ ଷ୍ଟାର ଥିଲେ ଦିଲ୍ଲୀପ କୁମାର। ଯେମିତି ଆମେ କହୁଥିଲୁ, 1955ର ଦେବଦାସ, 1957ର ନୟା ଦୌର, 1960ର ମୁଗଲ ଇ ଆଜାମ, ଯାହା ତାଙ୍କ କ୍ୟାରିୟରକୁ ଏକ ବଡ଼ ମୋଡ଼ ଦେଇଥିଲା, ଗଙ୍ଗା ଯମୁନା 1961 ମସିହାରେ, କ୍ରାନ୍ତି 1981, କର୍ମା 1986, ନିୟମିତ ବ୍ୟବଧାନରେ ଗୋଟିଏ ଗୋଟିଏ କାଳଜୟୀ ସିନେମା ବଲିଉଡକୁ ଭେଟି ଦେଇଛନ୍ତି ଦିଲ୍ଲୀପ କୁମାର। ତାଙ୍କ ଅବର୍ତ୍ତମାନରେ ସମଗ୍ର ବଲିଉଡ ଆଜି ତାଙ୍କୁ ଝୁରୁଛି। ଅଭିନୟ ସହିତ ଜଡ଼ିତ ଥିବା ପ୍ରତ୍ୟେକ ବ୍ୟକ୍ତି, କୋଟି କୋଟି ଦର୍ଶକଙ୍କ ହୃଦୟରେ ଚିରଦିନ ପାଇଁ ଅମର ରହିବେ ଦିଲ୍ଲୀପ କୁମାର। ଦିଲ୍ଲୀପ କୁମାରଙ୍କର ପରଲୋକ ଭାରତୀୟ ସିନେ ଜଗତ ପାଇଁ ଏକ ବିରାଟ ଶୂନ୍ୟସ୍ଥାନ ତିଆରି କରିଛି। କୁମାରଙ୍କ ସହିତ ଦିଲ୍ଲୀପ କୁମାରଙ୍କର ମିଶ୍ରିତ ଅଭିନୟ ସୌଦାଗର ମଧ୍ୟ ଅନ୍ୟତମ କାଳଜୟୀ ସିନେମା ଥିଲା। ଦିଲ୍ଲୀପ କୁମାର ଶ୍ୱାସକ୍ରିୟା ଜନିତ ରୋଗରେ ପୀଡ଼ିତ ଥିଲେ। ଜୁନ୍ 6ରେ ତାଙ୍କୁ ପ୍ରଥମେ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା, ତାପରେ ହସ୍ପିଟାଲରୁ ଡିସଚାର୍ଜ ହୋଇଥିଲେ। ପୁଣି ଥରେ 29 ତାରିଖରେ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା ଏବଂ ଆଜି ପରଲୋକ ହୋଇଛି। 22 ବର୍ଷ ବୟସରେ ନିଜ ପ୍ରଥମ ସିନେମାରେ ଅଭିନୟ କରିବାର ତାଙ୍କୁ ସୁଯୋଗ ମିଳିଥିଲା। 1994 ମସିହାରେ ଦାଦା ସାହେବ ଫାଲକେ ସମ୍ମାନରେ ସମ୍ମାନିତ କରାଯାଇଥିଲା ଦିଲ୍ଲୀପ କୁମାରଙ୍କୁ, ଯାହା ଚଳଚ୍ଚିତ୍ର ଜଗତର ସର୍ବଶ୍ରେଷ୍ଠ ଓ ସର୍ବୋଚ୍ଚ ସମ୍ମାନ। 7 ଦଶନ୍ଧି ଧରି, ପାଖାପାଖି 7 ଦଶନ୍ଧି ଧରି ଭାରତୀୟ ସିନେମାରେ ଅଭିନୟର ଯାଦୁ ଦେଖାଇଛନ୍ତି ଦିଲ୍ଲୀପ କୁମାର। ବୋଧହୁଏ ଏତେ ଲମ୍ବା ସମୟ ଧରି ଆପଣ ଦେଖିବେ, 1922 ମସିହା, ମାତ୍ର 22 ବର୍ଷ ବୟସରେ ତାଙ୍କର ପ୍ରଥମ ଚଳଚ୍ଚିତ୍ର ଏବଂ 1998 ମସିହାରେ ତାଙ୍କର ଶେଷ ଚଳଚ୍ଚିତ୍ର। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ବିଶିଷ୍ଟ ସିନେ ସମୀକ୍ଷକ ଶ୍ରୀଯୁକ୍ତ ସୂର୍ଯ୍ୟ ଦେव ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଦେव, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଦିଲ୍ଲୀପ କୁମାର ଆଉ ନାହାନ୍ତି, ଏ ବାସ୍ତବ ସତ୍ୟକୁ ଆପଣ କେମିତି ଗ୍ରହଣ କରୁଛନ୍ତି? 6-7 ଦଶନ୍ଧି ଧରି ଭାରତୀୟ ସିନେମାକୁ ତାଙ୍କର ଅବଦାନ, ପ୍ରଥମ ଦାଦା ସାହେବ ଫାଲକେ ପୁରସ୍କାର, ଆଉ 2 ବର୍ଷ ବଞ୍ଚିଥିଲେ ଶତାୟୁ ପୁରୁଷ ହୋଇଥାନ୍ତେ। 98 ବର୍ଷ ବୟସରେ ଏ କିମ୍ବଦନ୍ତୀ କଳାକାରଙ୍କର ପରଲୋକକୁ କେମିତି ଦେଖୁଛନ୍ତି ଆପଣ?
ରାମ और ଶ୍ୟାମ ଚଳଚ୍ଚିତ୍ରରେ ଗୋଟେ ଗୀତ ଥିଲା, "कल तेरे बज़्म से दीवाना चला जाएगा, शम्मा रह जाएगी, परवाना चला जाएगा।" ଦିଲ୍ଲୀପ କୁମାରଙ୍କ ଅବର୍ତ୍ତମାନରେ ଏଇ ଗୀତଟି ବାରମ୍ବାର ମନେ ପଡୁଛି ଏବେ ଯେ ଦିଲ୍ଲୀପ ସାହେବ ଏଠି ଆଉ ନାହାନ୍ତି, କିନ୍ତୁ ଅଭିନୟରେ ଯୋଉ ଶମ୍ମା ସେ ଛାଡି ଯାଇଛନ୍ତି, ସେ ଶମ୍ମାଟି ସବୁଦିନ ରହିବ। ଅଭିନୟର ସେ ଯୋଉ ଲେଲିହାନ ଶିଖା ଯେପର୍ଯ୍ୟନ୍ତ ଭାରତୀୟ ଚଳଚ୍ଚିତ୍ର ଥିବ, ଦିଲ୍ଲୀପ କୁମାରଙ୍କ ଅଭିନୟର ଲେଲିହାନ ଶିଖା ସେପର୍ଯ୍ୟନ୍ତ ଥିବ। ଏଠି ଆପଣଙ୍କୁ ସୂଚିତ କରିଦିଏ ଯେ ଏକଦା 70 ଦଶକର ମଝାମଝି ଯୋଉମାନେ ସିନେମା ଖୋର ଥିଲେ, ସେମାନେ ବିଶେଷ ଭାବରେ ଜାଣିଥିବେ ଯେ ଦିଲ୍ଲୀପ କୁମାର ସାହେବ, ଦିଲ୍ଲୀପ ସାହେବ ସମ୍ରାଟ ଅଶୋକ ବୋଲି ଗୋଟେ ଫିଲ୍ମରେ ଅଭିନୟ କରିବାର ଥିଲା। ଏବଂ ସେଇ ଚଳଚ୍ଚିତ୍ରଟି ଓଡ଼ିଶାର ଏବଂ ବିହାରର ଯୋଉ ସମ୍ରାଟ ଅଶୋକ ଏବଂ ଅଶୋକ ଏଇ ଯୋଉ କଳିଙ୍ଗ ଯୁଦ୍ଧକୁ ନେଇ ପ୍ରସ୍ତୁତ ହେବାର ଥିଲା। ଏବଂ ତାର ଓଡ଼ିଆ କନେକ୍ସନ ହଉଛି, ଓଡ଼ିଶା କନେକ୍ସନ ହଉଛି ଯେ ଜେପି ଦାସ ସେ ଚଳଚ୍ଚିତ୍ରରେ, ସରି, କ୍ଷମା କରିବେ, ମନ୍ମଥ ନାଥ ଦାସ, ଏମ ଏନ୍ ଦାସ ସେ ଚଳଚ୍ଚିତ୍ରର ସଂଳାପ ଲେଖିବାର ଥିଲା। ଓପି ରେହମାନ ସାହେବ ସେ ଚଳଚ୍ଚିତ୍ରକୁ ପ୍ରଯୋଜନା କରିଥାନ୍ତେ ଏବଂ ଦିଲ୍ଲୀପ କୁମାର ଅଭିନୟ କରିବାର ଥିଲେ ସେଥିରେ। ଏବଂ ସେତେବେଳେ ବହୁତ ଏ ସମ୍ପର୍କରେ ବହୁତ ସମ୍ବାଦ ପରିବେଷିତ ହେଇଥିଲା ଓଡ଼ିଆ ସମ୍ବାଦପତ୍ରରେ ଏବଂ ଓଡ଼ିଆ ଫିଲ୍ମ ମ୍ୟାଗାଜିନରେ। କିନ୍ତୁ ଦୁର୍ଭାଗ୍ୟବଶତଃ ସେ ଚଳଚ୍ଚିତ୍ରଟା ହେଇପାରିଲା ନାହିଁ, ଯଦିଓ ତ ତାର ସଂଳାପ ମନ୍ମଥ ନାଥ ଦାସ ଲେଖି ସାରିଥିଲେ ଏବଂ ମନ୍ମଥ ନାଥ ଦାସ ଏ ସମ୍ପର୍କରେ ନିଜର ଆତ୍ମଜୀବନୀରେ ଉଲ୍ଲେଖ କରିଛନ୍ତି। ଯଦି ସେ ଚଳଚ୍ଚିତ୍ରରେ ହେଇଥାନ୍ତା, ତାହେଲେ ହୁଏତ ଓଡ଼ିଶାର ସମ୍ପର୍କକୁ ନେଇ, ଓଡ଼ିଶାର ସଂସ୍କୃତିକୁ ନେଇ, ଓଡ଼ିଶାର ପରମ୍ପରାକୁ ନେଇ ଚଳଚ୍ଚିତ୍ର ହେଇଥାନ୍ତା ଏବଂ ଦିଲ୍ଲୀପ କୁମାର ଅଭିନୟ କରିଥାନ୍ତେ, କିନ୍ତୁ ହେଇପାରିଲା ନାହିଁ। ଦିଲ୍ଲୀପ ଶାହଙ୍କ ବିଷୟରେ କଣ କହିହେବ? ଦିଲ୍ଲୀପ ଶାହ ତ ହିନ୍ଦୀ ଚଳଚ୍ଚିତ୍ରର, ଭାରତୀୟ ଚଳଚ୍ଚିତ୍ରର ମହାନାୟକ, ଶତାବ୍ଦୀ ପୁରୁଷ। 1944ର ଜୁଆର ଭଟ୍ଟରୁ ଆରମ୍ଭ କରି ଏପର୍ଯ୍ୟନ୍ତ 1998 ପର୍ଯ୍ୟନ୍ତ କୋଉ ଚରିତ୍ରରେ ସେ ନାହାନ୍ତି କି? ସବୁ ଚରିତ୍ରରେ ଅଛି। ତାହା ଗଙ୍ଗା ଯମୁନାର ହାସ୍ୟ ଚରିତ୍ର ହଉ କି ଶକ୍ତିର ବାପାର ଚରିତ୍ର ହଉ, କି କ୍ରାନ୍ତିରେ ବିପ୍ଳବୀ ଚରିତ୍ର ହଉ, ଆପଣଙ୍କର ମୁଗଲେ ଆଜାମରେ ନିରୁତା ପ୍ରେମିକର ଚରିତ୍ର ହଉ କି ଭରୋସାରେ ହତାଶ ପ୍ରେମିକର ଚରିତ୍ର ହଉ, କୋଉଥିରେ ସେ ନାହାନ୍ତି? ଆପଣ ହିନ୍ଦୀ ଚଳଚ୍ଚିତ୍ରର ଯେକୌଣସି ଚରିତ୍ରକୁ ଦେଖିବେ, ମନେ ହେବ ଯେ ଏଇ ଚରିତ୍ର ପାଇଁ କେବଳ ଦିଲ୍ଲୀପ କୁମାର ହିଁ ଫିଟ୍। ଆଉ ଦିଲ୍ଲୀପ କୁମାରଙ୍କର ସଂଳାପ କଥନ ଶୈଳୀରେ, ଦିଲ୍ଲୀପ କୁମାରଙ୍କର ଅଭିନୟରେ କିଏ ବା ପ୍ରଭାବିତ ନାହାନ୍ତି?